କରୁନା ଗାମୁଛା ସେ ରାଜ୍ୟ ପାଇଁ ନା ନାହିଁ, ପୃଥିବୀ ପାଇଁ ସେ ଏକଦମ।
ବଡ଼।
ହଏ ମହାନଦୀ ପାଣି ମୁଁ ଏଇନା ଆସୁଛି, ଛତିଶଗଡ଼ ବନ୍ଧ ପକେଇ ରଖିଲା, ନବୀନ ସରକାର ଶୁଣିଲାନି, ଖାତିରି କଲାନି, ଗୋଟେ ପିଟିସନଟେ ଖାଲି ସୁପ୍ରିମକୋର୍ଟରେ ମାରିଦେଲା ନାଁକୁ ମାତ୍ର, ସେ ଖାଲି ଡେଟ୍ ଗଡ଼ୁଛି। ଆମେ କହିଲୁ ତଳେ 11ଟା ବନ୍ଧ ପକେଇ ଦିଅ, ପାଣି ରହିଯା, ଏ ଦୟା ଶୁଖିକି ପଡ଼ିଛି, ରାଜ୍ୟ ଶୁଖିକି ପଡ଼ିଛି, ପାଣି କେଉଁଠି ନାହିଁ, ହାହାକାର ଚାରିଆଡ଼େ, ଏ ଗରମରେ ସାଂଘାତିକ, ଇଆଡ଼େ ଇଲେକ୍ଟ୍ରିକ୍ ନାହିଁ, ଲାଇନ୍ ନାହିଁ, ଇଆଡ଼େ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ। ଆଉ ସୁରେଶ ମହାପାତ୍ର ଯେମିତି ଯଦି ଅଛ ବୁଝ, ଇଆଡ଼େ ପାଣି ପାଉନୁ, ଇଆଡ଼େ ଇଲେକ୍ଟ୍ରିକ୍ କଟଅଫ୍, ଇଆଡ଼େ ଭୁବନେଶ୍ୱର ଗାଁ ଗହଳିରେ 8 ଘଣ୍ଟା, ଭୁବନେଶ୍ୱର 4 ଘଣ୍ଟା, ଆମ ପିଲା ପରୀକ୍ଷା ଦେବେ କେମିତି matric?
Sir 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 Tudu, sir, Tudu କହୁଛନ୍ତି ଛତିଶଗଡ଼ ତା ଜାଗାରେ ବ୍ୟାରେଜ କଲେ ଅସୁବିଧା କ'ଣ?
ଏ ବଡ଼ ଆଶ୍ଚର୍ଯ୍ୟ ଲୋକ, ଇଏ କ'ଣ ଭାରତ, ଇଏ ପୃଥିବୀର ଜଳସେଚନ ମନ୍ତ୍ରୀ କି?
ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି।
ହଁ, ସାଧାରଣ ଜ୍ଞାନ ତାଙ୍କ ରହୁନି କି? ତମ ରାଜ୍ୟ ତ ପାଣି ପାଇବନି, ଛତିଶଗଡ଼ ନେଇକି ଗଲା, ତମେ କହୁଛ କିଛି ଆପତ୍ତି ନାହିଁ।
ରାଜ୍ୟ ସରକାରଙ୍କ ଅପାରଗତା ଦାୟୀ କରିଛନ୍ତି ସେ ରାଜ୍ୟ।
ରାଜ୍ୟ ସରକାର ଅପାରଗତା, ତମେ କ'ଣ ଭାରି କର୍ତ୍ତା? ଆଁ କି କର୍ତ୍ତା ତମେ ହୋ? ତମ ରାଜ୍ୟ ପାଇଁ ତମର ମନରେ ଦୁଃଖ ନାହିଁ, ଛତିଶଗଡ଼ ପାଣି ନେଲାଣି, ତମେ ଓଡ଼ିଶା ସରକାରକୁ ନିନ୍ଦା କରୁଛ। ଆଉ ତମେ ପକାଇ ଦିଅ ଭାରତ ସରକାର ତରଫରୁ ସେ ତଳେ 11ଟା ବନ୍ଧ, ଯେଉଁଟା ନବୀନ ପଟ୍ଟନାୟକ କହି 9,000 କୋଟି ଖର୍ଚ୍ଚ କରିବେ, 9,000 ନା 9 ଲକ୍ଷ କୋଟି ଖର୍ଚ୍ଚ କରିବେ,
ନା, ସିଏ ବି ଜଳ ସମ୍ପଦ ମନ୍ତ୍ରୀ, ଏହାର ସମାଧାନ ବି କରିପାରନ୍ତି।
କରିପାରନ୍ତେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଟଙ୍କା ଦେଇପାରନ୍ତା, ବନ୍ଦ ହେଇଯାନ୍ତା, ଆମ ପ୍ରୋବ୍ଲେମ୍ ସଲ୍ଭ କଲା। ଓଡ଼ିଶାବାସୀଙ୍କର ପ୍ରୋବ୍ଲେମ୍ କ'ଣ? ପିଇବା ପାଣି, ଚାଷ ପାଇଁ ଜମି, ମହାନଦୀ ପାଣି ଆମର ହେଲା ମେନ୍, ସେଇଥିପାଇଁ ଆମେ ଚିତ୍କାର କରୁଛେ। ଯଦି ତଳେ 11ଟା ବନ୍ଧ ଟୁଡୁ ପକେଇ ଦିଅନ୍ତେ ତାହେଲେ ଆମେ ଅତ୍ୟନ୍ତ ଖୁସି ହୁଅନ୍ତୁ।
ଆଜ୍ଞା, ଟୁଡୁ ଓଡ଼ିଶାରୁ ନିର୍ବାଚିତ ହେଇକି ଛତିଶଗଡ଼ ପାଇଁ ଓକିଲାତି କରିବା ଆପଣ କେମିତି ଦେଖୁଛନ୍ତି?
ନା, ଏଇଟା ଉଚିତ ହେଉନି। ଆଗ ଓଡ଼ିଶା କଥା ବୁଝ, ଯେଉଁଠି ଯାଇଛ ତମେ, ଯେଉଁଠି ଜନ୍ମ, ଆଉ ତମେ ଏକଦମ ଦେଶଭକ୍ତ, ଗାନ୍ଧୀଙ୍କ କ'ଣ ଜେଜ, ଏଗୁଡ଼ା କଥା।
ସାର୍ ଆଉ
ଆଗ ଓଡ଼ିଶା କଥା ବୁଝ।
ଗୋଟେ ଯେ ପ୍ରସଙ୍ଗକୁ ସାର୍, ବର୍ତ୍ତମାନ ଚର୍ଚ୍ଚା ହେଉଛି, ଜୋରଦାର ଚର୍ଚ୍ଚା ହେଲାଣି ଯେ ଶରତ ପଟ୍ଟନାୟକ ଆଗାମୀ ନୂଆ ପିସିସି ସଭାପତି। କିନ୍ତୁ କିଛି ନେତା କହୁଛନ୍ତି ଶରତ ପଟ୍ଟନାୟକ ହେଲେ କଂଗ୍ରେସ 9ରୁ 0 ହେଇଯିବ।
ମୁଁ କହିପାରିବିନି, ସୋନିଆ ଗାନ୍ଧୀ କହିବେ, ରାହୁଲ ଗାନ୍ଧୀ କହିବେ। ମୁଁ ଆଗରୁ କହିଛି ଆମର 23 ଜଣ ଥିଲେ, ତାପରେ ରାମ ଖୁଣ୍ଟିଆ 24 ଜଣ ହେଲେ, ତାପରେ ହେଲେ ଯେଉଁ ରାମ ଉଲକାଙ୍କ ପୁଅ
ସପ୍ତଗିରି ଗଲା।
ଭରତଗିରି ଉଲାକା ହେଲେ, ଏତେ ଜଣ ଆମର ଅଛନ୍ତି। ମୁଁ ଆଉ ସେଥିରେ କହିପାରିବିନି।
ନା, ଏତେ ଜଣ ଅଛନ୍ତି ଯେ ଆପଣଙ୍କର ବର୍ତ୍ତମାନ ଦେଖା ହେଲାଣି ଚେଲା କୁମାର କିଛି ବିଜୁ ଲିକାଜି ନେତାଙ୍କୁ ଭେଟିଛନ୍ତି, ବ୍ରଜ ତ୍ରିପାଠୀ ହଉ, କୁହାଯାଉଛି ସୌମ୍ୟ ପଟ୍ଟନାୟକ, ତଥାଗତ ଶତପଥୀ, ବରିଷ୍ଠ ନେତାମାନଙ୍କୁ ଭେଟିଛନ୍ତି କଂଗ୍ରେସକୁ ନୂଆ କରିକି ଆଣିବା।
ବିଧାୟକ ଦଳ ନେତା କିଏ ହବ?
ସେ ବହୁତ ଲୋକଙ୍କୁ ଭେଟିଛନ୍ତି, ଇଏ ଡକ୍ଟର ଇଏ ଚେଲା କୁମାର ବହୁ ଲୋକଙ୍କୁ ଦେଖା କରିଛନ୍ତି, ଭଲ ଗୁଡ୍ ସିମ୍ବଲ।
ଚେଲା କୁମାର
ଅଚ୍ୟୁତ ସାମନ୍ତଙ୍କୁ ବି ଦେଖା କରିଛନ୍ତି, ଆଉ ବାକି ୟା ସହିତ ଦେଖା କରିଛନ୍ତି, ବ୍ରଜ ବାବୁଙ୍କ ସହିତ ଦେଖା ହେଇଛନ୍ତି, କେତେ କାହାଙ୍କ ସହିତ ନାହିଁ। ୟାଙ୍କ ଘରେ ପ୍ରାୟ ଘଣ୍ଟେ କାଳ ବସିଛନ୍ତି ଆମର ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଘରେ, ବହୁ ଜାଗା ଯାଇଛନ୍ତି, ଭଲ କରିଛନ୍ତି, ସମସ୍ତେ ଏକାଠି କରିବା ପାଇଁ ଚେଷ୍ଟା କରୁଛୁ।
ଯେ କିନ୍ତୁ ବିଧାୟକ ଯୋଉ ଆଗରୁ ଦାବି ହଉଥିଲା ଯେ ବିଧାୟକ ଭିତରୁ ଜଣକୁ ପିସିସି ସଭାପତି କଲେ ଭଲ ହବ, ସଂଗଠନ ହେଇପାରେ, ସେମାନେ ଜିତିଛନ୍ତି।
କଣ ପୁରୁଣା ନେତାଙ୍କୁ ଫେରିଇ ଆଣିବା ପାଇଁ ଚେଷ୍ଟା ହଉଛି?
ସେମିତି ଖାଲି କ'ଣ ବିଧାୟକ ବିଦ୍ୟୁ ହେବେ ଆଉ ଅନ୍ୟରେ ହେବେନି? ଅନ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲୋକ ଅଛନ୍ତି, ଯାହାଙ୍କର ଯଥେଷ୍ଟ ପର୍ସନାଲିଟି ଅଛି, ଲୋକଙ୍କର ସମ୍ମାନ ରହିଛି, ଇଜ୍ଜତଦାର ଲୋକ ଅଛନ୍ତି।
କିନ୍ତୁ ହାରି ହାରି କିନ୍ତୁ ବାରମ୍ବାର ହାରିଥିବା ନେତା, ଅଲରେଡି ଅଗ୍ନି ପରୀକ୍ଷା ଦେଇସାରିଥିବା ନେତାଙ୍କୁ କଲେ ଲାଭ କ'ଣ ହବ?
ଶୁଣନ୍ତୁ, ଏଇନା ଯେଉଁ ପରିସ୍ଥିତି, ଯଦି ମହାତ୍ମା ଗାନ୍ଧୀ ଥାନ୍ତେ ନମିନେସନ୍ କରନ୍ତେ, ସେ ନମିନେସନ୍ କରିବାକୁ ଯାଇପାରନ୍ତେନି। ଗୋପବନ୍ଧୁ ଦାସ ଯଦି ଏଇନା ନମିନେସନ୍ କରନ୍ତେ, ଚିତ୍ପଟା ଦିଏ ହାରନ୍ତେ। ଯେଉଁ ଭଳିଆ ପଲିଟିକ୍ସଟା ହେଇଯାଇଛି ନା, ଯାହା ଟିକେ ଥିଲା ନବୀନ ବାବୁ ଯେଉଁ ଭଳିଆ କରିଦେଇଛି, କଞ୍ଚା ମନି, ଖାଲି ଯୁବକ, ମଦ,
ଯେ
ନା, ଆପଣ
ମନି।
ଆଟଲିଷ୍ଟ ସାର୍, ଆପଣ ତ ଆପଣ ସିଟ୍ ରକ୍ଷା କରିପାରନ୍ତି ଯଦି ଭଲ ପିସିସି ସଭାପତି ହୁଅନ୍ତେ।
ଟିକେ ଶୁଣନ୍ତୁ।
ମୁଁ ସେସବୁ ର୍ୟାଙ୍କର ଲୋକ ନୁହଁ, ଆମେ ସବୁ ୱାର୍କର।
ଆପଣଙ୍କ ବିଧାୟକ ଦଳ ନେତା ହେବେ ଶୁଣା ହଉଛି।
ନା, ମୁଁ ବିଧାୟକ ଦଳ ନେତା ପାଇଁ ଇଣ୍ଟରେଷ୍ଟେଡ଼ ନାହିଁ କି PCC chief ପାଇଁ ନାହିଁ।
ନା ସାର୍, ଆପଣ ବ୍ୟକ୍ତିଗତ ସାର୍, ଆପଣଙ୍କର ବ୍ୟକ୍ତିଗତ ମତ କ'ଣ ଯେ ପ୍ରକୃତରେ ପିସିସି ସଭାପତି କିଏ ହେଲେ ହବ?
ଛୋଟିଆ ୱାର୍କରଟେ। ମୁଁ ମୋ ମତ ଦେଇଛି ଡକ୍ଟର ଚେଲାକୁ, ଜଣେ ହାଇଲି କ୍ୱାଲିଫାଏଡ଼ କ୍ଲିନ୍ ମ୍ୟାନ୍ ବସାଇ ଦିଅ।
4 ଜଣ ୱାର୍କିଂ ପ୍ରେସିଡେଣ୍ଟ କରିଦିଅ, 4ଟା ଜୋନ୍, 8 ଜଣ ଭାଇସ୍ ପ୍ରେସିଡେଣ୍ଟ କରିଦିଅ, 20 ଜଣ ସେକ୍ରେଟାରୀ କରିଦିଅ, ଡିଷ୍ଟ୍ରିକ୍ଟ ବାଣ୍ଟି ଦିଅ ତମର ଏଇ ଡିଷ୍ଟ୍ରିକ୍ଟ।
ଶରତ ପଟ୍ଟନାୟକ କ'ଣ କ୍ଲିନ୍ ମ୍ୟାନ୍?
ମୁଁ ସମସ୍ତେ କ୍ଲିନ୍ ମ୍ୟାନ୍। ଆମର ଯେଉଁ 23 ଜଣ ଯାକ କ'ଣ କେସ୍ ସେଥିରେ କିଏ କରପ୍ଟ ଅଛନ୍ତି?
ବିଧାୟକ ମାନଙ୍କ କ'ଣ କ୍ଲିନ୍ ମ୍ୟାନ୍ ନାହାନ୍ତି କି?
ଏକଦମ ବଢ଼ିଆ, ସବୁ ବିଧାୟକ କ୍ଲିନ୍। ଲୋକ ଆମର କ୍ଲିନ୍ ନ ହେଇତ ତମେ ଭୋଟ ଦିଅନ୍ତ? ଥରେ ଭୋଟ ଯଦି ଦେଇଦେଇଛ, ଏକଦମ କ୍ଲିନ୍ କରିଦେଇଛ ଆମକୁ।
ତାହେଲେ ଚେଲା କୁମାର କାହିଁ ଅଡ଼ି ବସୁଛନ୍ତି ଶରତ ପଟ୍ଟନାୟକ କରିବା ପାଇଁ?
ଯେ ଯଦି କରିଦେବେ ଭଲ। ଚେଲା କିମାର କିଏ? ସୋନିଆ ଗାନ୍ଧୀ ଏଠି ସୁପ୍ରିମ, କଂଗ୍ରେସ ଦଳ ସୁପ୍ରିମ ସୋନିଆ ଗାନ୍ଧୀ, ନେକ୍ସଟ ରାହୁଲ ଗାନ୍ଧୀ। ସେ ଫରେନ୍ ଯାଇଛନ୍ତି, ଫେରି ଆସିଲା ପରେ ଓଡ଼ିଶା ବିଷୟରେ ତର୍ଜମା କରି ବୋଲ୍ଡ ଷ୍ଟେପ୍ ନେବେ।
ଆପଣ ଦିଲ୍ଲୀ ଯିବେ?
ନାଇଁ, ମୁଁ ଏ ଯାଏନି ସେଗୁଡ଼ା। ଦିଲ୍ଲୀ ଯାଇକି ପଇସା ଗୁଡ଼ା ବର୍ବାଦ କରିବୁ?
ଆଉ
ସେଇ ପଇସାରେ ହେଇଛି। ମୁଁ ଏଇନା ଥରେ ବସିଛି ଏଇଠି, ଖବର ଆସିଲା ଜଟଣୀ ରେଲୱେ କଲୋନୀ ଜେସିବି ଲଗେଇ ଭାଙ୍ଗି ଦିଆଯାଉଛି। ଉଡ଼ିଲି, ଗଲାବେଳକୁ ହଜାର ହଜାର ଲୋକ ଠିଆ ହେଇଛନ୍ତି, ଅଫିସର ମାଗୁଛନ୍ତି। ମୁଁ ଆଗ ଜେସିବି ଆଗରେ ବସି ପାଇଲି। ଏଇନା ଫଟୋ ତମର ଆସିଯିବ। ସେଇଠୁ ଖବର ଆସିଲା, ଡିଆର୍ଏମ୍ ଆଇଲେ, ସବୁ ଅଫିସରଙ୍କୁ କହିଲେ ଆଗ ବନ୍ଦ କର, ଇଏ ଖରାରେ ଭାଙ୍ଗେ କିଏ? ଏ ଯେଉଁ ଖରା ହେଉଛି ଏଇନା, ତମେ ଭାଙ୍ଗୁଛ, ରାବଣଠୁ ବଳି ଯାଇଛ, ଆଗ ବନ୍ଦ କର।
ଯେ ସାର୍, ସାର୍ ସଂଗଠନଟା,
ଯାହା ବନ୍ଦ ହେଲା, ମୁଁ ଆଇଲି।
ସାର୍ ସଂଗଠନଟା ସିନା ରେଡ଼ି ହେଲେ ଆପଣ ଏମିତି ଆନ୍ଦୋଳନ କରିବେ। ଆପଣ ସଂଗଠନ ଠିକ୍ ନ
ଆମର ବଢ଼ିଆ ସଂଗଠନ ଅଛି, ଆମ ଛାତ୍ର ବଢ଼ିଆ ଅଛନ୍ତି, ଯୁବକ ବଢ଼ିଆ ଅଛନ୍ତି, ମହିଳା ଟିକେ ପଛଉଛନ୍ତି, ଟିକେ ବାହାରି ଆସିଲେ ଭଲ ହୁଅନ୍ତା। ସେ କ'ଣ କି ବିଜେପି ଯେମିତି ଗୋଟେଇକି ସଂଗ୍ରହ କରୁଛନ୍ତି, ଆଉ ବିଜେଡ଼ି ପାୱାରରେ ଲୋକ ଦୌଡ଼ୁଛନ୍ତି ପିଠା ନାଁରେ। ଆମର ସେମିତି ପିଠା ନାହିଁ କି ଫିତା ନାହିଁ କି ଛିତା ନାହିଁ, ଆଉ ତେଣୁ ଲେଡ଼ିଜ୍ ଆମର ୱିକ୍।
ନା ଶୁଣାଯାଉଛି ସାର୍, ଶୁଣାଯାଉଛି କିଛି ବିଧାୟକ ଦିଲ୍ଲୀ ଯିବେ ଲବି କରିବା ପାଇଁ।
ହେଇଥିବ, ଯାଇଥିବେ, ଯିବେ, ସମସ୍ତେ ଇଣ୍ଟରେଷ୍ଟେଡ଼। ଆମର 23 ଜଣ ସଭାପତି ସମସ୍ତେ ଲାଗି ପଡ଼ିଛନ୍ତି। ଏଇନା 1100 ନା 1200 ଦିଲ୍ଲୀରେ ଅଧିକା ପଡ଼ିଛନ୍ତି ଯୁବକ ଛାତ୍ର, ତାଙ୍କ ନେତାମାନଙ୍କୁ ସବୁ ସହାୟତା କରିବା ପାଇଁ।
କ'ଣ ପାଇଁ ସାର୍?
ନେତାମାନେ ଯେଉଁମାନେ ପିସିସି ସଭା ପାଇଁ ଇଣ୍ଟରେଷ୍ଟେଡ଼, ପଇସା ଦେଇକି ତାଙ୍କୁ ଟିକେଟ୍ ଦେଇକି ପଠେଇଛନ୍ତି।
ଯାହାକୁ ଥୋପିଦେବେ ଆପଣ ତାକୁ ମାନିବେ?
ସୋନିଆ ଗାନ୍ଧୀ ଯାହାକୁ ଥୋପିଦେବେ, ଇଏ କାହାରି କଥା ଶୁଣିବାର ନାହିଁ। ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଯାହାକୁ ପିସିସି ସଭାପତି କରିବେ, ଆମେ welcome. ଏଇ ମୌକାରେ ଆପଣମାନଙ୍କ ଜରିଆରେ ନିବେଦନ, ହେ ମୁଖ୍ୟମନ୍ତ୍ରୀ, ତମେ ସେଠେଇ ଥା, ଆପତ୍ତି ନାହିଁ। ପିଲା ଆମର ପରୀକ୍ଷା ଦେଉଛନ୍ତି, ମାଟ୍ରିକ +2 ପରୀକ୍ଷା ଦେଉଛନ୍ତି। ଭୁବନେଶ୍ୱର ଭଳିଆ ଜାଗା 4ଥର 5 ଥର କଟଅଫ୍ ହେଉଛି ଇଲେକ୍ଟ୍ରି, ଗାଁ ଗହଳିରେ 8 ଘଣ୍ଟା ହେଉଛି। ଟିକେ ସୁଧାର। ଆମର ବଳକା ରାଜ୍ୟ, ଆମ ପାଖେ ଅଧିକା ଅଛି, ଆମ ଅନ୍ୟ ରାଜ୍ୟକୁ ବିକ୍ରି କରୁଛେ। ନବୀନ ବାବୁ ଦିଲ୍ଲୀରେ ରୁହ, ଆମ ପାଇଁ ପଇସା ମାଗ, ଆମ ବାକି ମାଗ। 96,000 କୋଟି ଟଙ୍କା ବାକି ରହିଛି ଭାରତ ସରକାର ଉପରେ, ଇଲେକ୍ଟ୍ରି ବାବଦରେ, କୋଲ୍ ବାବଦରେ, ମାଇନିଂ ବାବଦରେ ଆଦାୟ କର, କିଛି ଆମର ଆପତ୍ତି ନାହିଁ। ଚାଉଳ ଆମର ଯେମିତି ଉଷୁନା ଚାଉଳ ବିକ୍ରି ହେବ, କଥାବାର୍ତ୍ତା କରି ଆସ ଯାଇଛ। କିନ୍ତୁ ଦିଲ୍ଲୀରେ ରହି ସେ ପାଣ୍ଡିଆନ ହଉ କି ସୁରେଶ ମହାପାତ୍ର, ଇଲେକ୍ଟ୍ରିକ୍ କଥା ବନ୍ଦ କର। 8 ଘଣ୍ଟା 9 ଘଣ୍ଟା ଗାଁ ଗହଳିରେ, ଭୁବନେଶ୍ୱର ସହରରେ ଜଟଣୀ ଫଟଣୀରେ 4 ଘଣ୍ଟା 10 ଥର ପିଲା ପରୀକ୍ଷା ଦେବେ କେମିତି?
ହଁ ଭାଇ, ହଉ, ତମେ ଆସ ପାଖକୁ ବାଇକ୍
+2 ପରୀକ୍ଷା, ମାଟ୍ରିକ ପରୀକ୍ଷା ଷ୍ଟାର୍ଟ ହେଇଗଲାଣି, ଛୋଟ ପିଲାଙ୍କ ପରୀକ୍ଷା ଷ୍ଟାର୍ଟ ହେଇଗଲାଣି। ତେଣୁ ଇଲେକ୍ଟ୍ରିକ୍ କଟା ବନ୍ଦ କର। ଦ୍ୱିତୀୟ, ପାଣି ଛାଡ଼। ପ୍ରତି ନଦୀରେ, ମହାନଦୀ, ଦୟା, ଭାର୍ଗବୀ, ରାଜୁଆ ଯେତେ ଅଛି ସବୁ ନଦୀରେ ପାଣି ଛାଡ଼।
କହିଲେ ପାଖ।
ଲେବୁଲ ଶୁଖି ଯାଉଛି, ଟ୍ୟୁବୱେଲରେ ପାଣି ନାହିଁ, ତଳୁ ପାଣି ଆସୁନି, ଲୋକଙ୍କୁ ବଞ୍ଚିବାକୁ ଦିଅ ପାଣି, ଲାଇଟ୍। ମୁଖ୍ୟମନ୍ତ୍ରୀ ଆଗ ସୁଧାରି ଦିଅ, ତାପରେ ପୃଥିବୀର ବଡ଼ ମୁଖ୍ୟମନ୍ତ୍ରୀ ତମେ ହୁଅ, ପାୱାରଫୁଲ୍ ମୁଖ୍ୟମନ୍ତ୍ରୀ ହୁଅ। ଦିଲ୍ଲୀରେ ଲବି କରୁଛ ପାୱାରଫୁଲ୍ ଇଣ୍ଡିଆର ବୋଲି, ମୁଁ ଭାବୁଛି ପୃଥିବୀର ତମେ ପାୱାରଫୁଲ୍ ମୁଖ୍ୟମନ୍ତ୍ରୀ ହୁଅ, କିନ୍ତୁ ଆଗ ଇଲେକ୍ଟ୍ରିକ୍ ପିଇବା ପାଣି ଆମକୁ ଯୋଗେଇ ଦିଅ।
ସାର୍ ଆଉ ପ୍ରସାଦ, ସାର୍ ଆଉ ପ୍ରସାଦଙ୍କ ପାଇଁ ଲବି କିଛି ହବନି ଆଉ ଥରେ ପିସିସି ସଭାପତି କରିବା ପାଇଁ?
ପ୍ରସାଦ ମୋ ଜୋଇଁ, ମୁଁ ଗୋଟେ କହିଲେ ଅବାଗିଆ ନୁହଁ।
ନା ଆଉ କେହି କ'ଣ?
ଯଦି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଆମ ନେତାମାନେ ତାକୁ ଚଏସ୍ କରିବେ, ତାର କିଛି ଅଛି
କିଛି ଯୁବ ଛାତ୍ର ତାଙ୍କ ପାଇଁ ସପକ୍ଷରେ ଦିଲ୍ଲୀରେ ଡେରା ପକେଇଛନ୍ତି।
ହେଇଥିବ। କିନ୍ତୁ ମୁଁ ଗୋଟେ କହିଲା ପରେ ଗୋଟେ ଜୋଇଁ ପାଇଁ କହିବାଟା ଠିକ୍ ହେବନି, ଜୋଇଁ ପାଇଁ କହିବାଟା ନିଜେ ଠିକ୍ ହେବନି।
ତମେ କାହିଁ ପାଟି କରୁଛ ବାବୁ? Who are you?
ସୋନିଆ ଗାନ୍ଧୀ ଯାହାକୁ ବାଛିବେ ରେଡ଼ି।
ଆପଣ କାହା ପାଇଁ କହିଛନ୍ତି?
ମୁଁ କାହା ପାଇଁ କହିନି।
ଆପଣ କ୍ଲିନ୍ ଜ୍ଞାନୀ ଏସବୁ କଥା କହିଛନ୍ତି, ସେଥିରେ ତ ପ୍ରସାଦ ଆସୁଛନ୍ତି।
ହଁ, କ୍ଲିନ୍ ଜ୍ଞାନୀ କହିଛି ନା, ସେଥିରେ ବହୁତ ଆସୁଛନ୍ତି, ଗଣେଶ୍ୱର ବେହେରା ହେଉଛି, ଅନ୍ୟମାନେ ବି ଅଛନ୍ତି, ଗୋଟିଏ କାହିଁକି କେତେ ଅଛନ୍ତି। ଆମର ବା 23 ମୁଖ୍ୟ ଏଇନା ପିସି ପ୍ରେସିଡେଣ୍ଟ ନାଇଁ, ଆଜି 23ରେ ପହଞ୍ଚିଲାଣି।
କାଲି ସାର୍ 13 କହିଥିଲେ ବା। ରାତିରେ 10 ବଢିଲା।
ଏ ଗଣେଶ ବେହେରା କ'ଣ ଥାଲେ ମୋର ଏଇ ଲିଷ୍ଟରେ ବାହାରିଛି ନା, ଆଉ କେତେ ବାହାରିଲେଣି।
ଆପଣଙ୍କ ପାଇଁ ମୁହଁ ଖୋଲିଲେ ବୋଲି ଜଣଙ୍କୁ ଦଳରୁ ବାହାର କରିଦିଆଯାଇଛି, ଅଲେଖ ସାମଲକୁ ବାହାର କରିଦିଆଯାଇଛି ଦଳରୁ।
ଅଲେଖ ସାମଲ ଟିକେ କହିଲା ବେଳେ ଟିକେ ଅତ୍ୟଧିକ କହିଦେଉଛି। ଆମେ କେରାଣ୍ଡି ମାଛ, ଆମେ କେରାଣ୍ଡି ଭଳିଆ କଥା ରୋହି ଭଳିଆ କରିବା ଦରକାର ନାହିଁ। ଆଉ କହନ୍ତୁନି, ଆମର ଖାତିର ନାହିଁ, ରୋହି ହେଲେ କ'ଣ ସିଂହ ହେଲେ କ'ଣ ଖାତିର ନାହିଁ। ତଥାପି ଛୋଟିଆ ୱାର୍କରଟେ ଅଲେଖକୁ ଫେରେ ବୁଝାବୁଝି କରି ଆମେ ନେଇ ଆସିବୁ, କିଛି ଅସୁବିଧା ହେବନି।